ବହୁ ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଭୂମିକା ଥିଲା ଅବିସ୍ମରଣୀୟ। ମରଶରୀର ଉପରେ ଭାରତ, ଇଣ୍ଡୋନେସିଆ, ରୁଷର ଜାତୀୟ ପତାକା ହୋଇଥିଲା ଆଚ୍ଛାଦିତ। ଭାରତ ରତ୍ନ ନ ମିଳିବା ଦୁର୍ଭାଗ୍ୟଜନକ, ରାଜ୍ୟସଭାରେ ସାଂସଦ ମୁନ୍ନା ଖାଁଙ୍କ କ୍ଷୋଭ ପ୍ରକାଶ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅପମାନ ପାଇଁ କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। କହିଲେ, ମୋ କଥାକୁ କଦର୍ଥ କରାଯାଇଛି। ବିଜୁବାବୁ ସମ୍ମାନସ୍ପଦ ଜନନାୟକ ଥିଲେ, ଜନନାୟକ ରହିବେ। ମନ୍ତବ୍ୟ ପାଇଁ ନିଃସର୍ତ୍ତ କ୍ଷମା ମାଗୁଛି। ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଚଳିତ ଖରିଫ ଋତୁରେ ହୋଇଛି 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା। 18,64,000 ଚାଷୀ ଦେଇସାରିଲେଣି ଧାନ। ଜଣେ ବି ଚାଷୀଙ୍କ ଟୋକନ ଲାପ୍ସ ନ ହେବା ଉପରେ ସରକାର ଦେଇଛନ୍ତି ଧ୍ୟାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍କୁ ସାଂସଦଙ୍କ ବିରୋଧ। ସଂସଦ ଭବନ ବାହାରେ ବ୍ୟାନର ଧରି ନାରାବାଜି। ଏନ୍ଜିଓ ଓ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। ବିଦେଶୀ ଅନୁଦାନ ଜରିଆରେ ବଳପୂର୍ବକ ଧର୍ମାନ୍ତରୀକରଣକୁ ବରଦାସ୍ତ କରାଯିବ ନାହିଁ ଦର୍ଶାଇଥିଲେ ସରକାର। ଆସାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଚାର। ଆସନ୍ତା 9ରେ 126 ଆସନ ଲାଗି ଭୋଟ। ବିକଶିତ ଆସାମ, ବିକଶିତ ଭାରତ ଲାଗି ଆହ୍ୱାନ। ତାମିଲନାଡୁରେ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିଶାଳ ରୋଡ ଶୋ। ସେପଟେ କେରଳରେ କଂଗ୍ରେସ ପ୍ରଚାରର ମଙ୍ଗ ଧରିଲେ ଶଶି ଥରୁର, ଦେଲେ ପରିବର୍ତ୍ତନ ବାର୍ତ୍ତା। ଖୁବ୍ ଶୀଘ୍ର ଶେଷ ହୋଇପାରେ ଇରାନ ଯୁଦ୍ଧ, ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, 2ରୁ 3 ସପ୍ତାହରେ ଆମେ ଛାଡ଼ିବୁ ଇରାନ। ଟ୍ରମ୍ପଙ୍କ ସଂକେତ ପରେ ଭାରତର ମାର୍କେଟରେ ଉତ୍ସାହ। ସେୟାର ବଜାରକୁ ଆସିଲା 13 ଲକ୍ଷ କୋଟି ଟଙ୍କା। ହଠାତ୍ ବିଧାନସଭା ବନ୍ଦ କାହିଁକି କଲେ ରାଜ୍ୟ ସରକାର? ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ। ବିଜୁବାବୁଙ୍କୁ ଅପମାନ ପ୍ରସଙ୍ଗରେ ଆସିଥିଲା ନିନ୍ଦା ପ୍ରସ୍ତାବ, ଗ୍ରହଣ କରିଥିଲେ ବାଚସ୍ପତି। ହେଲେ ଆଲୋଚନାକୁ ଏଡ଼ାଇବାକୁ ଅଧାରୁ ବନ୍ଦ କରାଗଲା ବିଧାନସଭା।